ଅପା, ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ମାହେଶ୍ୱରୀ ଏଥରକ 5 ରାତି ଏଠି ମଞ୍ଚସ୍ଥ କଲା ଆଉ ବୋଝ ନାଟକ ଗୋଟେ ସଫଳତାର ଶିଖର ଛୁଇଁଛି। ବିଶେଷ କରି ଭଲ ଭଲ କଳାକାର ଆପଣ ଅଛନ୍ତି, ମୁନାହି ଅଛନ୍ତି ଆଉ ଦୟାନା ଅଛନ୍ତି, ଭଲ କଳାକାରକୁ ନେଇ ଆଉ କେଉଁଠି ନା କେଉଁଠି ଗୋଟେ କମ୍ପିଟିସନ୍ ର୍ୟାଙ୍କକୁ ଯାଇଛି। ଅନେକ ମାଲିକ ମଧ୍ୟ କହିଛନ୍ତି ଏଥର ତିନୋଟି ନାଟକ କମ୍ପିଟିସନ୍ ଜୋନ୍କୁ ଯିବ ଏବଂ ସେଥିରେ ଆପଣଙ୍କ ବୋଝ ମଧ୍ୟ ଅଛି। ତ ଏ ସଫଳତାର ମାପକାଠିକୁ କେମିତି ଦେଖୁଛନ୍ତି ଆଉ ମାହେଶ୍ୱରୀ ପ୍ରଥମ ଥର ପ୍ରବେଶ କଲା ପରେ ଏତେ ସଫଳତା ଅର୍ଜନ କରିବ ଆପଣ ଜାଣିଥିଲେ?
ନାଇଁ, ଆଶା ତ ନିଶ୍ଚୟ କରିଥିଲୁ, କାରଣ ପ୍ରଥମରୁ ଯେତେବେଳେ ବୋଝଟି ଷ୍ଟାର ମାନେ ଯେଉଁ ଟାଇଟେଲଟା ଦିଆଯାଇଥିଲା, ତ ସେତେବେଳେ ଗୋଟେ ଷ୍ଟୋରି ଯେତେବେଳେ ଅଳ୍ପ କିଛି କାନରେ ପଡ଼ିଥିଲା, ମାନେ ଭଲ ଲାଗିଥିଲା ଏବଂ ଆମେ ଆଶାବାଦୀ ଥିଲୁ। ଆଉ ସବୁଠୁ ବଡ଼ କଥା ହେଉଛି ଦର୍ଶକ ଦେବତା ଆମକୁ ଖୋଜୁଥିଲେ, ଦୟା ନମିତା ଯୋଡ଼ିକୁ ସେ ପୁଣି ଥରେ ଖୋଜୁଥିଲେ। ଯେଉଁଠି ଗଲେ ବି ସେ ଗୁପ୍ତ ସମ୍ପର୍କ ମୁଣ୍ଡରେ ଅଛି, ଗୁପ୍ତ ସମ୍ପର୍କ କଥା କୁହନ୍ତି ଏବଂ ଆମ ଦୁଇ ଜଣଙ୍କୁ ସାଙ୍ଗରେ ପୁଣି ଦେଖିବା ପାଇଁ କୁହନ୍ତି। ତ ସେଇ ଚିନ୍ତାଧାରାକୁ ନେଇକି ପୁଣି ଗୋଟେ କନସେପ୍ଟ ଆସିଲା, ଯେଉଁଟାକି ବୋଝ ଯେମିତି ଲୋକଙ୍କ ହୃଦୟ ଛୁଇଁବ। ତା ମାନେ ନୁହେଁ ଯେ ସେ ଷ୍ଟୋରି ଗୋଟେ ସେଇ ଟାଇପ୍ର ଗୋଟେ, ଏଇଟା ଅଲଗା ଷ୍ଟୋରି, ପୁରାପୁରି ଭିନ୍ନ ଷ୍ଟୋରି ଏଇଟା। କିନ୍ତୁ ଇଏ ନାଟକ ବି ସେମିତି ଦର୍ଶକ ହୃଦୟ, ଆମେ ଯେଉଁ ଆଶାବାଦୀ ଥିଲୁ ଯେ ଆମ ଯୋଡ଼ି ଆମର ସେଇ ଜିନିଷଟା, ସେଇ କମ୍ବିନେସନ୍ଟା ଦର୍ଶକଙ୍କ ହୃଦୟରେ ରହିବ ବୋଲି, ସେଇଟା ଏପର୍ଯ୍ୟନ୍ତ ଆମେ ପାଇ ସାରିଛୁ ଯେ ଦର୍ଶକ ଆମକୁ ଭାରି ପସନ୍ଦ କରୁଛନ୍ତି। ଆଉ ବୋଝ ନାଟକଟାର ସମସ୍ତଙ୍କର ବହୁତ ଭଲ ନିଖୁଣ ଅଭିନୟ ଅଛି, ବହୁତ ମାନେ ଭଲ ଭଲ ଜିନିଷ ତା ଦେହରେ ଅଛି, ଗୋଟେ ଗୋଟେ ସିକ୍ୱେନ୍ସ ଅଛି। ତ ସେଥିପାଇଁ ଦର୍ଶକ ବହୁତ ପ୍ରଶଂସା କରୁଛନ୍ତି, ଖୁସି ବି ଲାଗୁଛି ଆଉ ନାଟକଟା ବହୁତ ଏନ୍ଜୟ ବି କରୁଛନ୍ତି। ଯେତେବେଳେ ଆମେ ପରିବେଷଣ କରୁଛୁ, ସେତେବେଳେ ଲୋକଙ୍କର ଯେଉଁ କରତାଳି ବା ଉତ୍ସାହ ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଆଉ
ମଝିରେ କିଛି ଦିନ ହେଲା ଭଲ ନାଟକ ଲେଖା ହେଉନଥିଲା, କିନ୍ତୁ ଏବେ ନାଟକ ତା ଟ୍ରେଣ୍ଡକୁ ଫେରିଛି ଯାତ୍ରା, ଆଉ ବଢ଼ିଆ ଲେଖାଯାଉଛି ଆଉ କଳାକାରଙ୍କ ସାଟିସ୍ଫାକ୍ସନ୍ ହିସାବରେ ଆପଣ ମଧ୍ୟ ମଞ୍ଚସ୍ଥ କରୁଛନ୍ତି।
ଆଜ୍ଞା।
ତ କେମିତି ଦେଖୁଛନ୍ତି, କୋଉଠି ଯେଉଁ ନାଟ୍ୟକାର ଏବେ ଲେଖୁଛନ୍ତି, ସୁଧାର ଆସିଛି କି?
ନାଇଁ, ମୋ ଜାଣିବାରେ ମୁଁ ଯେତେ ଦିନ ଥିଲି, ମଝିରେ ହୁଏତ, ମଝିରେ କ'ଣ ସେମିତି ସବୁ ପାର୍ଟିରେ ଯେ ନାଟକ ଗୋଟେ ଗୋଟେ ଭଲ ପଡ଼ିବ ବୋଲି ମାନେ ନଥାଏ, ଯେ ସବୁ ନାଟକ ବି ଭଲ ପଡ଼ିବ ବୋଲି ମାନେ ନଥାଏ। କେଉଁ ସବୁ ପାର୍ଟିରେ ପ୍ରାୟ ଗୋଟେ ଗୋଟେ ନାଟକ ଭଲ ପଡ଼ିଯାଏ, ଗୋଟେ ଗୋଟେ ବି ଇଏ ହେଇଯାଏ। କିନ୍ତୁ ମୁଁ ଲାଇଫ୍ରେ ଯେତିକି ବର୍ଷ ରହିଛି, ପ୍ରାୟ ସବୁ ଭଲ ନାଟକ ହିଁ ପଡ଼ିଛି। ମାନେ ଯେଉଁଟାକି ଦର୍ଶକ ଭାରି ନାଟକକୁ ପସନ୍ଦ କରୁଛନ୍ତି, ଷ୍ଟୋରି ଲାଇନ୍କୁ ପସନ୍ଦ କରୁଛନ୍ତି, ବହୁତ ଭଲ ପଡ଼ିଛି।
ଅପା, ଆପଣ ଗୋଟେ ମଝିରେ ଗୋଟେ ଜାଗାରେ ବାଇଟ୍ ଦେଇଥିଲେ, ବହୁତ ଲୋକ କମେଣ୍ଟ କରିଥିଲେ ଯେ ଅପା ଆପଣ ହିରୋଇନ୍ ହୁଅନ୍ତୁ, ଆପଣ ମା ରୋଲ୍ କରିଥିଲେ, ଲୋକଙ୍କୁ କୋଉଠି ନା କୋଉଠି ପସନ୍ଦ ଆସୁନି ଯେ।
ଦେଖନ୍ତୁ, ଲୋକ ତ ଚାଲିଲେ କହିବେ, ଠିଆ ହେଲେ କହିବେ, ଦୌଡ଼ିଲେ କହିବେ। ଆମେ ହିରୋଇନ୍ କରୁଛୁ, ତା ଦେହରେ ବି କିଛି ଲୋକ କହୁଛନ୍ତି ବୁଢ଼ୀ ହେଲୁଣି, ବୁଢ଼ୀ ରୋଲ୍ କର। ମୋ ଜାଣିବାରେ ରୋଲ୍ରେ କିଛି ବୟସ ନଥାଏ। ଯଦି ଆମେ ସବୁ ରୋଲ୍ଟାକୁ ନିଖୁଣ ମାନେ ଚେଷ୍ଟା କରିବୁ ଅଭିନୟଟା ନିଭେଇବା ପାଇଁ, କାରଣ ଆମେ ସେଇଟା ଅଭିନୟ କରୁଛୁ। ଅଭିନୟ ଗୋଟେ ଛୁଆର ମା କରିବୁ, ଗୋଟେ ଭଉଣୀ କରିବୁ, ଗୋଟେ ଖୁଡ଼ି କରିବୁ, ଗୋଟେ ଭାଉଜ କରିବୁ, ସବୁ କ୍ୟାରେକ୍ଟରକୁ ଅଭିନୟ ଯଦି ଆମେ କରିପାରିଲୁ ଆଉ ଦର୍ଶକ ହୃଦୟରେ ରହିପାରିଲୁ, ତାହେଲେ ସେଇଟା ହିଁ ଗୋଟେ ଭଲ ସଫଳ କଳାକାର।
ଆପଣ ଯେମିତି କହୁଥିଲେ ଯେ 90% ଏବଭ କମେଣ୍ଟ କରିଛନ୍ତି ଯେ ନମିତା ଅପା ଆପଣ ପ୍ଲିଜ୍ ସେ ହିରୋଇନ୍।
ହଁ, ଯେହେତୁ ବୋଉ ରୋଲ୍ଟା ଦେଖନ୍ତୁ, ସେଇଟା ଆମର ଅଲଗା ଆର୍ଟିଷ୍ଟକୁ ନେଇକି ଲେଖା ହେଇଥିଲା। ତାର ବୋହୂ ରୋଲ୍ଟା ମୋ ପାଇଁ ଲେଖା ହେଇଥିଲା, ଯେଉଁଟା ମୁଁ ନାଟକ ଅଫ୍ ନେଇଥିଲି। ସେଇଟା ଶାଶୁ ବୋହୂ, ଶାଶୁ ମରିଯାଉଛି, ଶାଶୁର ବ୍ରେନ୍ ବୋହୂ ଦେହରେ ଲାଗୁଛି। ତ ବହୁତ ଲୋକ ଯେଉଁଗୁଡ଼ା ନାଟକ ଦେଖି ନାହାନ୍ତି, ସେ ନ ଜାଣିକି ବହୁତ ଆଡ଼ୁ ସାଡ଼ୁ କମେଣ୍ଟ ଦିଅନ୍ତି। ଷ୍ଟୋରିଟା ହେଉଛି ଶାଶୁକୁ ପୁଅ ମାରି, ମାଆକୁ ପୁଅ ମାରି ଦେଉଛି, ତା ବ୍ରେନ୍ଟା ନେଇକି ତା ସ୍ତ୍ରୀଟି ଲଗାଉଛି, ସ୍ତ୍ରୀଟି ହେଇଯାଉଛି ପୁଣି ମା। ମାନେ ଯେତିକି ପାର୍ଟ ମାଆର ଯାଉଛି, ବ୍ରେନ୍ଟା ଲାଗିଗଲା ପରେ ମା ମରିଗଲା, ବୋହୂଟି ଲାଗୁଛି, ବୋହୂ ହେଇଯାଉଛି ମା, ସେଇଆ। ତ ସେଥିରେ ମୋର ବୋହୂ କ୍ୟାରେକ୍ଟରଟା ଥିଲା। ମୁଁ ଯେହେତୁ ନାଟକ ଅଫ୍ ଥିଲି, ଆମର ଯେଉଁ ରୀନା ହିରୋଇନ୍ ଆସିଥିଲେ, ସେ ସେଇଟା କରିଥିଲେ। ତାପରେ ସେ ଆର୍ଟିଷ୍ଟ ପଳେଇଗଲା ପରେ ଯେତେବେଳେ ଅନୁଷ୍ଠାନ ତରଫରୁ ମୋତେ କୁହାଗଲା ଯେ କାହିଁକି ନା ଦିନରେ ନାଟକ ଦେଖିକି ରାତିରେ କରିପାରିଲା ଭଳିଆ ଲୋକଟା କେବଳ ମୁଁ, ମାନେ ଯେଉଁଟାକି ମୋର ସବୁ ଡାଇଲଗ୍ ଗୁଡ଼ା ମନେ ରହିଯାଏ। ନହେଲେ ଆମର ରୀନା ଆପା ଥିଲେ, ନିୟମ ତ ରୀନା ଆପା ସେ ପାର୍ଟ କରିବା କଥା ଯେହେତୁ ମା ରୋଲ୍, କିନ୍ତୁ ସିଏ ହଠାତ୍ ଗୋଟେ ଦିନରେ ଶିଖିକି କରିପାରିବେନି, ସେଥିପାଇଁ ମୁଁ କଲି। ତ ବହୁତ ଦର୍ଶକ ମାନେ ପସନ୍ଦ କଲେ ଯେ ତମେ କରିପାରୁଛ, କିନ୍ତୁ ଚାହିଁଲେନି ଯେ ସେ ରୋଲ୍ଟା
କମ ବୟସରେ ନ କରୁ।